ରାଜ୍ୟ ସରକାରଙ୍କର କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ମିନି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଗଣିଆ ବ୍ଲକରେ କ୍ରୀଡ଼ା ପ୍ରତିଭାଙ୍କ ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ପିଟୁଥିବା ବେଳେ କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ଚନ୍ଦ୍ର ବିଦ୍ୟାପୀଠ ପ୍ରାଙ୍ଗଣରେ ନିର୍ମାଣ କରାଯାଉଥିବା ମିନି ଷ୍ଟାଡିୟମଟି କେବେ ଶେଷ ହେବ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଗଣିଆ ବ୍ଲକରେ ଏହି ଯୋଜନା ଲକ୍ଷ୍ୟଭ୍ରଷ୍ଟ ହୋଇଛି ବୋଲି ଖବର ନେବାରେ ଜଣାଗଲା ଯେ ଗତ 2020 ମସିହା ଡିସେମ୍ବର 6 ତାରିଖରେ ଗଣିଆ ବ୍ଲକ କିଶୋର ଚନ୍ଦ୍ର ବିଦ୍ୟାପୀଠ ପରିସରରେ ମିନି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ମହେଶ୍ୱର ମହାରଣା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଶାନ୍ତିଲତା ଦାସ, ପୂର୍ବତନ ସରପଞ୍ଚ ଶ୍ରୀମତୀ ସସ୍ମିତା ଲେଙ୍କା, ସମିତି ସଭ୍ୟା ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ, ବିଡିଓ ଶୁଭ୍ର ସିରିଏଲ ପଟେଲ ସମେତ ମିଶି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମିନି ଷ୍ଟାଡିୟମ ପାଇଁ। ପ୍ରଥମେ ସାଂସଦଙ୍କ ପାଣ୍ଠିରୁ ଓ ବିଧାୟକ ପାଣ୍ଠି ସହିତ କ୍ରୀଡ଼ା ବିଭାଗ ତରଫରୁ ଅର୍ଥ ମଞ୍ଜୁର କରାଯାଇଅଛି। କିନ୍ତୁ ଖେଳ ପଡ଼ିଆ ଉନ୍ନତିକରଣ ନକରି କେବଳ ଘର ନିର୍ମାଣ ହୋଇ ଆଜକୁ ଦୀର୍ଘ ଦିନ ହେଲା ଅଧାପାନ୍ତରିଆ ହୋଇ ପଡ଼ି ରହିଛି। ବ୍ଲକ ପ୍ରଶାସନ ଓ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଫଳରେ ପିଲାମାନେ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣିଆ ବ୍ଲକରୁ ପ୍ରତ୍ୟେକ ବର୍ଷ ଫୁଟବଲ, ଭଲି, କ୍ରିକେଟ, କବାଡ଼ି, ଦୌଡ଼ରେ ଖେଳି ଜିଲ୍ଲାରେ କୃତକାର୍ଯ୍ୟ ହେଉଥିଲେ ମଧ୍ୟ ଅଭ୍ୟାସ କରିବା ପାଇଁ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ କ୍ରୀଡ଼ାପ୍ରେମୀ ନିରାଶ ହେଉଛନ୍ତି। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତର ମିଳିନଥିଲା। ବଡ଼ ଦୁଃଖର ବିଷୟ, ମିନି ଷ୍ଟାଡିୟମ ନିର୍ମାଣ ହେଉଥିଲେ ମଧ୍ୟ ଫଳକ ନାହିଁ। କେଉଁ ବିଭାଗରୁ କେତେ ଟଙ୍କା ମଞ୍ଜୁର କରାଯାଇଛି ଲେଖା ନାହିଁ। ତୁରନ୍ତ ମିନି ଷ୍ଟାଡିୟମ ନିର୍ମାଣ ଶେଷ କରିବା ପାଇଁ ଜନସାଧାରଣମାନଙ୍କର ସହିତ କ୍ରୀଡ଼ାପ୍ରେମୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।